ନମସ୍କାର, welcome back to my channel KS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ମୁଁ ନେଇକି ଆସିଛି ଗୋଟିଏ ନିଆରା ରେସିପି। ଆପଣମାନେ ତ ନନଭେଜ୍ ଖାଇଲେ, ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଭେଜ୍ ଆଇଟମ୍। ତାହେଲେ ସାଙ୍ଗମାନେ, ଯିବା ଆଉ ଷ୍ଟାର୍ଟ କରିଦେବା। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଆମର ଏଇ ରେସିପି ଭିଡ଼ିଓ ଦେଖୁଛନ୍ତି, ମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ସହିତ ଆଗରୁ ଅଛନ୍ତି, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ମାନେ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ପ୍ରଥମ କରି ମାନେ ଭିଡ଼ିଓ ଆଣିବି, ସେତେବେଳେ ଆପଣମାନଙ୍କ ପାଖକୁ ଆମର ଏଇ ଭିଡ଼ିଓଟି ପହଞ୍ଚିଯିବ। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରିବେ ଆମର ଏଇ KS family blog ଚ୍ୟାନେଲକୁ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିଦେବା ଆମର ଏଇ ରେସିପି। ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ରୋଷେଇ ଘର ଯିବା ପୂର୍ବରୁ ଦେଖି ନିଅନ୍ତୁ ଏଇଟା କ'ଣ। ଏଇଟା ହେଉଛି ବ୍ରହ୍ମ କମଳ ଫୁଲ। କାହିଁକିନା ଏହି ଫୁଲ ଗତକାଲି ରାତିରେ ଆମ ଘରେ ଫୁଟିଥିଲା। ପ୍ରାୟ 12 ଗୋଟି ଫୁଲ ଆମ ଘରେ ଫୁଟିଥିଲା, ବ୍ରହ୍ମ କମଳ ଫୁଲ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଷ୍ଟାର୍ଟ କରିବା ରୋଷେଇ। ସାଙ୍ଗମାନେ, ଏଇଟା ହେଉଛି କଷି ବାଉଁଶର କରଡ଼ି। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ କଟା ହେଇଛି, ଛୋଟ ଛୋଟ। ପ୍ରଥମେ ମୁଁ ତାକୁ ସିଝେଇ ଦେଇଛି, ହଳଦୀ ଲୁଣ ପକାଇ ସିଝେଇ ଦେଇ ତାକୁ କାଢ଼ି ଦେଇଛି। ଏହାପରେ କଢ଼େଇ ମାନେ ପ୍ୟାନ୍ରେ କିଛି ରିଫାଇନ୍ ସନଫ୍ଲାୱାର ଅଏଲ୍ ନେଇ, ମାନେ ତେଲ ନେଇ ପକାଇ ଗରମ ହେଲା ପରେ ମୁଁ ସେଥିରେ କିଛି ରସୁଣ ପକାଇ ଦେଉଛି। ଏହାପରେ କିଛି ଜିରା ପକାଇଲି। ଏହାପରେ ଭୃସୁଙ୍ଗ ପତ୍ର କିଛି ପକାଇଲି, ଦେଖନ୍ତୁ। ଏହାପରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ। ଏହାପରେ ଫ୍ରାଏ କଲି ବ୍ରାଉନେସ୍ ହେବା ପର୍ଯ୍ୟନ୍ତ, ଦେଖନ୍ତୁ ସାଙ୍ଗମାନେ। ଏହାପରେ କିଛି କଞ୍ଚା ମରିଚ ପକାଇଲି ସେଥିରେ, ଦେଖନ୍ତୁ। ଏହାପରେ ହଳଦୀ ଗୁଣ୍ଡ ପକାଇଦେଲି। ଏହାପରେ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ ମୁଁ ସେଥିରେ କିଛି ପକାଇଦେଲି, ଦେଖନ୍ତୁ। ଆଉ ରେସିପିଟା କେମିତି ହେବ ଆପଣମାନେ ଦେଖନ୍ତୁ। ପ୍ରାୟ ରେଡ଼ିସ୍ ହେଇଯାଇଛି। ଏହାପରେ ଆମର ସୋରିଷ, ଅଦା, ରସୁଣ ବଟା, ମାନେ ଏଇଟା ରାଇ ତିଆରି ହେବ, ସେଥିପାଇଁ ସୋରିଷର ମାତ୍ରା ଟିକେ ଅଧିକ ଅଛି। ଆଉ ସେ ବଟାଟା ପକାଇ ପୁଣି ତାକୁ ମୁଁ ଫ୍ରାଏ କରୁଛି। ଏହାପରେ ଛୋଟ ଛୋଟ କଟା ହେଇଥିବା ଟମାଟୋ ମୁଁ ସେଥିରେ ପକାଇଦେଲି, ଦେଖନ୍ତୁ। ଟମାଟୋ ପକା ହେଲା ସେଥିରେ, ପୁଣି ଫ୍ରାଏ କଲି। ପ୍ରାୟ ଫ୍ରାଏ ହେଇଯାଇଛି ଆମର ମସଲାଟା, ମାନେ ସୋରିଷ ରାଇ ମସଲାଟା ଫ୍ରାଏ ହେଇଯାଇଛି। ଏହାପରେ କ'ଣ ପକାଉଛି ଦେଖନ୍ତୁ। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଦେଖନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାପରେ କ'ଣ ପକାଉଛି ଦେଖନ୍ତୁ। ଏହାପରେ ମୁଁ ମଟର ରଖିଥିଲି ସିଝେଇକି, ସେଇ ମଟରକୁ ସେଥିରେ ପକାଇଦେଲି। କାହିଁକିନା କରଡ଼ି ସହ ମଟର ଟିକେ ମିକ୍ସ ହେଲେ ଭଲ ଲାଗେ, ଟେଷ୍ଟି ଲାଗେ। ସିଝେଇଥିବା ମଟରକୁ ସେଥିରେ ମୁଁ ପକାଇ ମସଲାରେ ପୁଣି ଭାଜୁଛି, ମାନେ ଫ୍ରାଏ କରୁଛି, ଦେଖନ୍ତୁ। ଏହାପରେ ମୁଁ ଯେଉଁ ସିଝା ହେଇଥିବା ଯେଉଁ କରଡ଼ି, ମାନେ କରଡ଼ିକୁ ମୁଁ ପକାଉଛି, ଦେଖନ୍ତୁ। ସିଝି ଯାଇଛି କରଡ଼ିଟି, ଆଗରୁ ମୁଁ ସିଝେଇ ଦେଇଥିଲି ହଳଦୀ ଲୁଣ ପକାଇ, ତାକୁ କାଢ଼ି ମୁଁ ଏଇଠି ପକାଇଲି, ଦେଖନ୍ତୁ।
ଆମ ସିଝା କରଡ଼ି। ଏହାପରେ ମୁଁ ରଖିଥିଲି କଞ୍ଚା କାଜୁ, ସେଇ କରଡ଼ି ଉପରେ ପକାଇଦେଲି। ଦେଖନ୍ତୁ, ଆମର ଏଇଟା ହେଉଛି କ୍ୟୁଟ୍ କରଡ଼ି ରାଇ, ମାନେ ସୋରିଷ ରାଇ। କରଡ଼ି ଗୁଡ଼ାକ ମାନେ ଛୋଟ ଛୋଟ ଟିକ୍ ଟିକ୍ କରି, ମାନେ ଛୋଟ ଛୋଟ ପୁରା। ଦେଖନ୍ତୁ ଆପଣ ଭଲ ଭାବରେ, ଛୋଟ ଛୋଟ କରି କଟା ହେଇଛି ଦେଖନ୍ତୁ। ଏହାପରେ ଗରମ ମସଲା ପକାଇଦେଲି। ଦେଖନ୍ତୁ, ଗରମ ମସଲା ପକାଇଦେଲି ସେଥିରେ ଆମର କରଡ଼ି ରାଇରେ। ତାପରେ ଶେଷରେ ମୁଁ ତେନ୍ତୁଳି ଖଟା ସେଥିରେ ପକାଇଲେ ଭଲ ଲାଗେ। ମାନେ ଯେଉଁ କରଡ଼ିର କଷ ଅଂଶ ଥାଏ, କଷା ଅଂଶ, ସେଇଟା ଆଉ ବାସ ମାନେ ସେଣ୍ଟେଡ଼ ହୁଏ ନାହିଁ ଏବଂ ଭଲ ବାସ୍ନା ଆସେ। ଆଉ ଖଟା ଟିକେ ପଡ଼ିଲେ ଭଲ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ତେନ୍ତୁଳି ଖଟା ପାଣି ପକାଇଦେଲି। ତାପରେ କିଛି ସମୟ ରଖିକି ପୁଣି ଘୋଡ଼ଣୀ କାଢ଼ିଦେଲି। ଏହାପରେ ମୁଁ କଟା ହେଇଥିବା ଧନିଆ ପତ୍ର ସେଥିରେ ପକାଇଦେଲି। ଆମର ପ୍ରାୟ ହେଇଯାଇଛି କ୍ୟୁଟ୍ କରଡ଼ି ରାଇ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ଆଉ ଘରେ ବନାନ୍ତୁ ଆମର କ୍ୟୁଟ୍ କରଡ଼ି ରାଇ। ଦେଖନ୍ତୁ ସାଙ୍ଗମାନେ, କ୍ୟୁଟ୍ କରଡ଼ି ରାଇ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆକିରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସରିଲା। Thank you.